ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଚାଲିଥିଲା ବଡ଼ ଧରଣର ବେଟିଂ, ଲାଗିଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ଆଇପିଏଲ ବେଟିଂ ବେଳେ ଆସିକା ପୋଲିସ କଲା ଚଢ଼ାଉ, ଗିରଫ ହେଲେ 4 ଅଭିଯୁକ୍ତ। ଜବତ ହେଲା 7,60,000 ଟଙ୍କା ସହ 6ଟି ମୋବାଇଲ। ଘଟଣାରେ ସମ୍ପୃକ୍ତ ଅନ୍ୟ 6 ଜଣ ଫେରାର ଅଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଆସିକା ସୁବର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଆଇପିଏଲ ବେଟିଂ ଚାଲିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଆସିକା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ପେଟ୍ରୋଲିଂ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଅଭିଯୁକ୍ତମାନେ। ତେବେ ପୋଲିସ ଘଟଣାସ୍ଥଳରୁ ଆଇପିଏଲ ବେଟିଂରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କ ନିକଟରୁ 7,60,000 ଟଙ୍କା ସହିତ 6ଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରାଯାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇପିଏସ୍ ନଚିକେତ ସେଲକେ। ସେପଟେ ଫେରାର 6 ଜଣ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ଯୁବପିଢ଼ି ଏହିଭଳି ଅନଲାଇନ୍ ବେଟିଂ ଠାରୁ ଦୂରେଇ ରହିବାକୁ ସଚେତନ କରିଛନ୍ତି ଆଇପିଏସ୍। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
शाम को, that is 29th of May 2022, Aska police की इवनिंग पेट्रोलिंग पार्टी को एक इन्फॉर्मेशन मिली कि ऑनलाइन बेटिंग जो आईपीएल मैचेस पे चल रहा है आस्का टाउन एरिया में और आजू बाजू के एरिया में, कुछ लोगों ने एक सिंडिकेट बना लिया है और वो नॉर्मल अपने सिटीजन्स को फंसा के, बहला के उसमें बेटिंग करने के लिए उनको बुला रहे हैं।